ବଜାଇ ଚର୍ଚ୍ଚାରେ କଟକ ମଛୁଆ ବଜାରର କୈଳାସ ଚନ୍ଦ୍ର ବାରିକ। ଭିନ୍ନ ଭିନ୍ନ କଳା ନେଇ ବହୁତ ବ୍ୟକ୍ତିତ୍ୱ ବିଭିନ୍ନ ପ୍ରକାରର କୃତିତ୍ୱ ଅର୍ଜନ କରିଥିବା ଆମେ ଦେଖିଛୁ। ହେଲେ ଦୀର୍ଘ ଏକ ଘଣ୍ଟା କାଳ ଧରି ଅନବରତ ଶଙ୍ଖ ବଜାଇ ଚର୍ଚ୍ଚାରେ ରହିଛନ୍ତି କୈଳାସ ଚନ୍ଦ୍ର। ହଁ ଦର୍ଶକ ବନ୍ଧୁ, କଟକ ମଛୁଆ ବଜାରର କୈଳାସ ଚନ୍ଦ୍ର ବାରିକ ଏପରି କଳାର ଅଧିକାରୀ ହୋଇପାରିଛନ୍ତି। ତେବେ ବଣମଲ୍ଲି ବଣରେ ଫୁଟି ମଉଳିଯିବା ପରି ତାଙ୍କର ସାଧନା ଆଜି ସୀମିତ ଲୋକଲୋଚନ ମଧ୍ୟରେ ରହିଯାଇଛି। ବାପା ସ୍ୱର୍ଗତ ବାଞ୍ଛାନିଧି ବାରିକଙ୍କଠାରୁ ପ୍ରେରଣା ପାଇ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ବାହାଘର, ପୂଜା କାର୍ଯ୍ୟ, ଶୁଭ କାର୍ଯ୍ୟ ଆଦିରେ ସୁମଧୁର ଶଙ୍ଖ ନାଦ କରି ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଛନ୍ତି।
ମୋ ନାଁ କୈଳାସ ଚନ୍ଦ୍ର ବାରିକ, ଘର ମାଛ ବଜାର, ବକ୍ସି ବଜାର, କଟକ। ମୋର ଏଇ କୌଳିକ ବୃତ୍ତି ଅଛି ଆଉ ପ୍ଲସ୍ ଶଙ୍ଖ ବି ବଜାଏ। ପୂଜାପତ୍ର ଭଲ ମନ୍ଦ, କୌଣସି ବାହାଘର, ମନ୍ଦିର ପ୍ରତିଷ୍ଠା, ଏମିତି ସବୁ ଭଲ ମନ୍ଦ କାମରେ ଶଙ୍ଖ ଫଙ୍ଖ ବଜାଏ। ବାପା ବି ଆଗରୁ ବଜାଉଥିଲେ, ମୁଁ ବି ବଜାଉଛି। ଆଉ ଏମିତି ଚାଲି। ହଁ, ମୁଁ ଏକ ଘଣ୍ଟା ପର୍ଯ୍ୟନ୍ତ ବଜାଇ ପାରୁଛି, ବଜାଇ ପାରିବି, ବଜାଉଥିଲି ବି ଆଗରୁ। ଅବିକା ଆଉ ତ ସେମିତି କିଛି ନାହିଁ। ବଜାଇବା ପରେ ମୋର ଅଭ୍ୟାସ ବି ରହିଛି। ମୁଁ ସାଧନା କରିକିରି ବଜେଇଛି। ବାବା କରୁଥିଲେ, ବାବା ପରେ ମୁଁ ତାଙ୍କଠୁ, ବାବାଙ୍କଠୁ କଳା କିଛି ଆଣି ମୁଁ ସାଧନାରେ ବଜେଇଛି ଶଙ୍ଖ, ମୁଁ ବି ବଜଉଛି। ମୁଁ ସରକାରଙ୍କଠୁ ଜାଣିବାକୁ ଚାହୁଁଛି ଯେ ମୋତେ ଯଦି କିଛି ସୁବିଧା ଦିଅନ୍ତି, ଆଉ କିଛି ଯଦି ସରକାର ମୋ ପାଇଁ ଯଦି କିଛି ସୁବିଧା କରିଦିଅନ୍ତି, ତାହେଲେ ମୁଁ ବି ଆହୁରି କିଛି ପିଲାମାନଙ୍କୁ ବି ଶିଖାଇବା ପାଇଁ ବି ମୋର ଇଣ୍ଟରେଷ୍ଟିଂ ଅଛି ଏବେ ବାଦରେ। ଆଉ ସରକାରଙ୍କଠୁ ଯଦି କିଛି ଗୋଟେ ପାଇଲି, ତାହେଲେ ଆହୁରି ମୋର ଟିକେ ଜୀବନ ଟିକେ ସାର୍ଥକ ହେବ, ଟିକେ ଭଲ ହେବ ଟିକେ। ଆଉ ଅବିକା ମୁଁ ବଜେଇ ବି ପାରୁନି, ମୁଁ ଦିନକୁ ଦିନ ଏଜ୍ ବି ବଢ଼ି ଆସିଲାଣି। ଏଭଳିଆ ହେଉଛି। ଆଉ ମୋର ଟିକେ ସୁବିଧା ସୁଯୋଗ ଦରକାର ସରକାରଙ୍କଠୁ ଆଉ।
ଶଙ୍ଖକୁ ନେଇ ସେ ଅନେକ ସ୍ୱପ୍ନ ଦେଖିଛନ୍ତି। ତାଙ୍କର ସ୍ୱପ୍ନ ଥିଲା ଗୋଟିଏ ନିଶ୍ୱାସରେ କିପରି ଅନବରତ ଶଙ୍ଖ ବଜାଇ ପାରିବି। ଏହି ଇଚ୍ଛାକୁ ପୂରଣ କରିବା ପାଇଁ ଏକ ପ୍ରକାର ସାଧନା କରି ଅନବରତ ଏକ ଘଣ୍ଟା ବଜାଇ ପାରିବାର କଳା ହାସଲ କରିପାରିଛନ୍ତି। କୌଣସି ସହୃଦୟ ବ୍ୟକ୍ତି କିମ୍ବା ସରକାର ତାଙ୍କର ଏହି କଳାକୁ କିପରି ଆଗକୁ ବଢ଼ିପାରିବା ସହ ରାଜ୍ୟ ଓ ଦେଶବାସୀଙ୍କ ପାଖରେ ପହଞ୍ଚାଇବାକୁ ସହଯୋଗ କଲେ ସେ ଚିରଋଣୀ ରହିବେ ବୋଲି କହିଛନ୍ତି।